ସୂର୍ଯ୍ୟମୁଖୀ ଫୁଲକୁ ନିଜ ଛାତ ଉପରେ ଥିବା ବଗିଚାରେ ଲଗେଇକି ଏଭଳି ଭାବେ ବଡ଼ ବଡ଼ ଆକାରର ସୂର୍ଯ୍ୟମୁଖୀ ଫୁଲ ସେଥିରୁ ପାଇବା ପାଇଁ ଚାହୁଁଛନ୍ତି କି? ତାହେଲେ କେମିତି ମଞ୍ଜି ଲଗେଇବେ, କେମିତି ତାର ଯତ୍ନ ନେବେ, ଯାହାଫଳରେ କି ଆପଣଙ୍କ ବଗିଚାରେ ମଧ୍ୟ ଏତେ ବଡ଼ ବଡ଼ ଆକାରର ସୂର୍ଯ୍ୟମୁଖୀ ଫୁଲ ଫୁଟିବ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ମଧ୍ୟ ଆପଣ ସୂର୍ଯ୍ୟମୁଖୀର ମଞ୍ଜିକୁ ଲଗେଇ ପାରିବେ। ହେଲ୍ଦି ମଞ୍ଜି ଆପଣ ଚୁଜ୍ କରିକି ଆଣନ୍ତୁ ଆଉ ତାକୁ ବାଲିଆ ମାଟିରେ ଲଗାନ୍ତୁ। ମଞ୍ଜି ଗୁଡ଼ିକ ଲଗେଇ ସାରିଲା ପରେ ଯେଉଁଠି ସକାଳର 15 ମିନିଟରୁ ଅଧଘଣ୍ଟାର ଖରା ପଡୁଥିବ, ସେଭଳିଆ ଜାଗାରେ ପଟଟିକୁ ରଖିଦିଅନ୍ତୁ। ମାତ୍ର 10ରୁ 15 ଦିନ ଭିତରେ ସେଥିରେ 4ରୁ 6ଟି ପତ୍ର ଆସିଯିବ। ତାପରେ ଆପଣ ତାକୁ ଫାଇନାଲ ପଟକୁ ସିଫ୍ଟ କରିପାରିବେ କିମ୍ବା ଡାଇରେକ୍ଟ ଫାଇନାଲ ପଟରେ ତାକୁ ଆପଣ ଲଗେଇ ପାରିବେ। ଏହାପରେ ଯେତେବେଳେ ଗଛରେ ଟିକେ ଗ୍ରୋଥ ଆସିଯିବ, ସେଥିରେ ଆପଣ କିଛି ପାଉଡର ଫର୍ମରେ ଖତ ଦେଇଦେବେ। ଏହା ସହିତ ମଝିରେ ମଝିରେ କିଛି କିଛି ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ। ଚାହିଁଲେ ଡାଇରେକ୍ଟ ଗ୍ରାଉଣ୍ଡରେ ମଧ୍ୟ ଲଗେଇ ପାରିବେ। ଗ୍ରାଉଣ୍ଡରେ ଲଗେଇଲେ ବେଶୀ କିଛି ଖତର ଆବଶ୍ୟକତା ପଡ଼ିନଥାଏ। କିନ୍ତୁ ଯଦି ପଟରେ ଲଗାଉଛନ୍ତି, ତାହେଲେ ତାକୁ ଆପଣ ପ୍ରତି 4ରୁ 5 ଦିନରେ ଗୋଟେ ଥର ଲିକ୍ୱିଡ ଫର୍ଟିଲାଇଜର ଦେବେ ଆଉ ଗୋଟେ ଥର ଆପଣ 15 ଦିନରେ ନିହାତି ତାକୁ ପାଉଡର ଫର୍ମରେ ଖତ ଦେବେ। ଦେଖିବେ, ଆପଣଙ୍କ ସୂର୍ଯ୍ୟମୁଖୀ ଗଛରେ ମଧ୍ୟ ଏଭଳି ଭାବେ ଫୁଲ ଆସିବ। ଡିଟେଲ ଭିଡ଼ିଓଟି ୟୁଟ୍ୟୁବ ଚ୍ୟାନେଲ ଅଛି, ଦେଖିପାରିବେ।